Morning everyone, hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ଆଜିର ଏଇ ଭିଡ଼ିଓରେ ସେମିତି କିଛି ନୂଆ ନାହିଁ କି ସେମିତି କିଛି ଇଏ ନାହିଁ। କାଲିର ଭିଡ଼ିଓରେ ମୁଁ ଟିକେ ବହୁତ ହାର୍ଶ ହେଇକି ଆପଣମାନଙ୍କୁ କହିଦେଇଥିଲି। କହିବାଟା ଭାବିଲି ଯେ କହିବାଟା ଠିକ୍ ହେବ, କାହିଁକି ନା ବହୁତ ସାରା ଏମିତି ମୋ ଭଳିଆ ଅଛନ୍ତି ଯେଉଁମାନେ କି ନା ଏଇ ଫିଲ୍ଡକୁ ଚୁଜ୍ କରିଛନ୍ତି କି ଫେମସ୍ ହେବେ। ତାଙ୍କର ଲକ୍ଷ୍ୟଟା ହିଁ ଫେମସ୍ ହେବେ। କାହାରି ଲକ୍ଷ୍ୟ ଥିବ କି କିଛି ଅର୍ନ କରିକି ନିଜ ଫ୍ୟାମିଲିକୁ ହେଲ୍ପ କରିବାର, କାହାର ଲକ୍ଷ୍ୟ ଥିବ କି ଗୋଟେ ମାନେ ତାର ଏଇଟା ଗୋଲ୍ ହିଁ ଥିବ କି ମୁଁ ଏଇ ଫିଲ୍ଡରେ ହିଁ ଯିବି, ଏଇଟାକୁ ମୋ ନିଜର ଅକୁପେସନ୍ କରିବି, ସେଇଭଳିଆ। ତ ଏଇଭଳିଆ ଲୋକମାନଙ୍କ ପାଇଁ ଯେତେବେଳେ ଲାଇକ୍ସ ଭ୍ୟୁଜ୍ ଆସେନି, ତାଙ୍କୁ ଲାଇକ୍ସ ଦିଅନ୍ତିନି ଲୋକ, ଭ୍ୟୁଜ୍ ଲୋକ ତାଙ୍କ ଭିଡ଼ିଓଜ୍ ଦେଖନ୍ତିନି, ଯେତେବେଳେ କି ତାଙ୍କ ଭିଡ଼ିଓଜଟା ସେଇଭଳିଆ ଅବସ୍ଥାରେ ନଥାଏ ଯେ ଏତେ ବେକାର ଥାଏନି, ଏତେ ଗୟା ଗୁଜରା ବି ନଥାଏ କି ଲୋକ ତାଙ୍କୁ ମନେଇବେନି, ବଟ୍ ତାଙ୍କୁ ଅନଉନାହାନ୍ତି। ତ ଏଇଭଳିଆ ହେବା ଦ୍ୱାରା କ'ଣ ହେଉଛି, ବହୁତ ସାରା ମାନେ ୟଙ୍ଗ ହଉ, ବୟସ୍କ ହଉ, ଯେଉଁମାନେ ବି ଏଇଭଳିଆ ନ୍ୟୁ କମର୍ ଯେଉଁମାନେ ବି ଅଛନ୍ତି, ତାଙ୍କର କ'ଣ ହେଉଛି ନା ମୋରାଲଟା ଡାଉନ୍ ହେଇଯାଉଛି। ପ୍ଲିଜ୍ ସେମିତି କରନ୍ତୁନି। ସମସ୍ତଙ୍କ ଭିଡ଼ିଓଜ୍ ଦେଖନ୍ତୁ। ମୁଁ ଗଲା ଭିଡ଼ିଓରେ ବି କହିଲି, ସମସ୍ତଙ୍କ ଭିଡ଼ିଓଜ୍ ଦେଖନ୍ତୁ, ଜଜ୍ କରନ୍ତୁ, ତାପରେ ଆପଣଙ୍କ ମନ ଯଦି ମାନୁଛି କି ହଁ, ଏଇ ଚ୍ୟାନେଲ୍ କି ଏଇ ଲୋକ ହକଦାର ଅଛି ଆମ ସବସ୍କ୍ରିପସନ୍ର, ଏଇ ମାନେ ଏଇ ଜିନିଷଟାକୁ, ହଁ, ଏଇ ଜିନିଷଟାକୁ କରିଲେ ଆମର କିଛି ଅସୁବିଧା ହେବନି, ତ ପ୍ଲିଜ୍ ନ ଦେଖିକି କେଉଁ ଜିନିଷକୁ ଜଜ୍ କରନ୍ତିନି। ଦେଖନ୍ତି, ଦେଖିକି ପରଖିକି, କୁହନ୍ତି ନା ଦେଖ ପରଖ କର, ସେଇଭଳିଆ ଦେଖ ପରଖ, ଦୁଇ ତିନିଟା ଭିଡ଼ିଓଜ୍ ଦେଖ, ଚାରି ପାଞ୍ଚଟା ଭିଡ଼ିଓ ଦେଖ, ନହେଲେ ବେଶୀ ବେଶୀ ଭିଡ଼ିଓ ଦେଖ, ଦେଖ ତା ପରଫର୍ମାନ୍ସ ଦେଖ, ତାପରେ ତାକୁ ଜଜ୍ କର। ଆଉ ଲୋକ ତ ଦେଖୁ ହିଁ ନାହାନ୍ତି, ସିଧା ଆମେ ସ୍କ୍ରଲ୍ କରିଦେବୁ, ସରିଲା କଥା। ଆମେ ଦବୁନି, ଦେଖିବୁନି, ଆମେ ସେଇମାନଙ୍କୁ ହିଁ ଦେଖିବୁ ଆମେ ଯେଉଁମାନଙ୍କୁ ଦେଖି ସାରିଛୁ, ସେଇମାନେ ହିଁ ଭଲ କରୁଛନ୍ତି, ବାକି ସବୁ କ'ଣ ହେଉଛନ୍ତି ସଡ଼ା ମାଲ ସଡ଼ା ଆଳୁ। ଯାଅ, ସେ କଥା ଛାଡ଼ନ୍ତୁ। ତ ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମଜାରେ ଥାଆନ୍ତୁ। ମୁଁ ବି ଭଲରେ, ଖୁସିରେ, ମଜାରେ ଅଛି। ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ ନିଜ ନିଜ ଲାଇଫକୁ, ଯେମିତି ଯିଏ ଯାହାକୁ ଯେମିତି ଭଲ ଅଛି ଏନ୍ଜୟ କରନ୍ତୁ। ଆଜି ସକାଳୁ ସକାଳୁ ସୋନୁର ଫରମାଇଶ ହେଲା କି ସେ କହିଲା କି ମୁଁ ଖାଇବି କ'ଣ ନା ଛୋଲେ। ଆପଣମାନେ ଦେଖିବେ ଯେ ମୁଁ କେମିତି ଛୋଲେ କରେ। ମୁଁ ହେଉଛି କୁଡ଼ିଆ ଲୋକ, ଆଉ ବେଳେବେଳେ ବହୁତ କୁଡ଼ିଆପନ୍ତି କରେ, ମାନେ ଏତେ କୁଡ଼ିଆପନ୍ତି କରେ ଯେ ଲୋକ ମାନେ କ'ଣ କୁଡ଼ିଆ ବି କହିବ କି ଛି, ତାକୁ ବି ଲାଜ ଲାଗିବ, ମୋଠୁ ବି କିଏ ଗୋଟେ ଅଛି। ନା ନା, ବେଳେବେଳେ ମାନେ ଇଚ୍ଛା ହୁଏନି କି ଛିଡ଼ା ହେଇକି। ତାପରେ ଆମର ଏଠି ବହୁତ ଗରମ ହେଉଛି। ଥ୍ୟାଙ୍କଫୁଲି କ'ଣ ହେଇଛି ଆଜି ଆମର କୁଲରଟା
ଆସିଲେ, ଆସିକିନା ସେ କ'ଣ କରିଛନ୍ତି, କୁଲରର ମୋଟରଟା ଖରାପ ହେଇଥିଲା, ଆଉ କୁଲରର ଯେଉଁ ସାଇଡ଼ରେ ଜାଲି ଲାଗେ, ଘାସ ଖୁସଖୁସ ଜାଲି, ସେ ବି ଆଣିକି ଧରିକି ଆସିଥିଲେ। କାଲି ଖରାବେଳେ ସେ ଆକ୍ଚୁଆଲି ଲଗେଇଦେଲେ। ସେ ଆକ୍ଚୁଆଲି ରିଅଲାଇଜ୍ କଲେ କି ସେଠି କେତେ ଗରମ ହେଉଛି। ଛୁଆମାନେ ମୋର ଦୁଇଟା, ମାନେ ଆମେ ଛୁଆମାନେ, ଆମ ଛୁଆମାନେ ଦୁଇଟା ଗରମ ରହୁଛି। ଆମେ କହିଲୁ ସତରେ ବହୁତ ଗରମ, ଆଉ ମାନେ ଏତେ ଝାଳ ଯେ ମାନେ ଗନ୍ଧେଇଲୁ ଆମେ ଖାଲି ସତରେ ସତରେ 2 ଦିନ ଖାଲି ମାନେ ଗନ୍ଧେଇଲେ। ତ ଡରିକି ସୋନୁକୁ ଗାଧେଇ ଦେଉନି, ତାକୁ ଥଣ୍ଡା ହେଲା ମାନେ ଅସୁବିଧା, ଆଉ ମୋତେ ଥଣ୍ଡା ହେଲେ ଅସୁବିଧା, ତାକୁ ଥଣ୍ଡା ହେଲେ ତାକୁ ସମ୍ଭାଳିବା ମାନେ ମୁସ୍କିଲ, ମୋତେ ଥଣ୍ଡା ହେଲେ ତାକୁ କିଏ ଦେଖିବ, ଏଇ ଦୁଇଟା। ତ ସେଥିଲାଗି ଖାଲି ପୋଛି ପାଛି ହେଇକି ଯାହା ଯେମିତି ହେଉଥିଲା। ତ ଯାହା ହଉ ଆମର କୁଲର ରେଡ଼ି ହେଇଯାଇଛି। ଆମର ଏଇଟା ହେଉଛି ଆମର ଏସି, ଏସିଠୁକୁ କମ୍ ନୁହଁ, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଯାହା ହଉ ଆଜିର ଦିନଟା ବଢ଼ିଆ ଲାଗିବ ପବନ ଥଣ୍ଡା ଖାଇକି। ଆଉ ବାସ୍ ଛୋଲେ ସେପଟେ ବସେଇଛି, ଛୋଲେ ହେଇଯାଉ। ହେଇଗଲା ପରେ ଦେଖିବା, ଯଦି ସୋନୁ କହିବ ରୁଟି ଖାଇବି କି ଭଟୁରେ ଖାଇବି, ତାକୁ ସେଇଆ ହିଁ ବନେଇକି ଦେବି। ତ କିନ୍ତୁ ଦେଖ କ'ଣ ହୁଏ ନା, ବେଳେବେଳେ ଆପଣମାନଙ୍କର ଇଚ୍ଛା ହୁଏନି ସେଠି ଛିଡ଼ା ହେଇକିନା କଡ଼େଇ ଧରିକିନା ଏମିତି ଖୁନ୍ତି ଘୁରେଇ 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 ଖଡ଼ିକା ଧରିକିନା। ତ ସେଥିଲାଗି ଯେଉଁମାନେ ବେଳେବେଳେ ଚାହାନ୍ତି କି ଟିକେ ମାନେ ବସେଇ ବସେଇ ଦେଇକି ଆରାମସେ ରେଷ୍ଟ କରନ୍ତୁ, ତାଙ୍କ ପାଇଁ ହେଉଛି ଏଇଟା ସବୁଠୁ ଇଜିଏଷ୍ଟ we. କୁକର୍ରେ ବସେଇ ଦିଅନ୍ତୁ, ମସଲା ଫସଲା ସବୁ ଦେଇ ଦିଅନ୍ତୁ, ସିଟି ଯଦି ଆପଣଙ୍କ କୁକର୍ ସିଟି ମାରୁଛି ଦେନ୍ ଭେରି ଗୁଡ୍। 3-4 ସିଟି ମାରିଲା ପରେ ବାସ୍ ଖାଲି ତଡ଼କା ଲଗେଇକି ରେଡ଼ି ଅଛି ଖାନା। ତ ମୋର ବି କୁକର୍, ମୋ କୁକର୍ ସିଟି ମାରେନି, ସେ ହେଉଛି ଭଦ୍ର, ସେ କୁକର୍ ସିଟି ମାରେନି, ଖରାପ ହେଇଯାଇଛି, କୁକର୍ ସିଟିଟା ମାରୁନି। ତ ମୁଁ ତାକୁ ରଖିଦେଇଥିଲି 10-15 ମିନିଟ୍ ପାଇଁ। ତ 10 ମିନିଟ୍ କେବେଠୁ ହେଇସାରିଲାଣି। ତାପରେ ଏବେ ଯାଇକି ଦେଖେ କି କାବୁଲି ଚଣାଟା ସିଝିଛି ନା ନାହିଁ। ସୋ କୁକର୍ଟା ଖୋଲିକି ଦେଖିଲା ପରେ ୟା ରେଜଲ୍ଟ ଆସିଲା କି ଆଉ ଟିକେ ଟାଇମ୍ ଲାଗିବ, କାହିଁକି ନା ଏ କୁକର୍ଟା ହେଉଛି ଧୋକେବାଜ, ଇଏ ସିଟି ମାରେନି। ସିଟି ମାରିଲେ ଆପଣ ଜାଣିପାରିବେ ଯେ ଫଟାଫଟ ଆମକେ ମୋର ଜିନିଷଟା ହେଇଯାଇଛି। ତ ଇଏ କୁକର୍ ସିଟି ମାରିନି ଯେହେତୁ ଆଉ ଟିକେ ଟାଇମ୍ ଲାଗିବ। ଗାଧେଇ ପଡ଼ିଛି ଆଜି ଶୀଘ୍ର ଶୀଘ୍ର।
ଯାହା ହଉ, ଗୁଡ୍ ବୟଟା ଗାଧୋଇ ପଡ଼ିଛି। କୁଲରଟା ଚାଲୁଛି ବୋଲି ଏପଟେ ରହିଯାଉଛି, ନହେଲେ 2 ଦିନରୁ ଏତେ ଗରମ ହେଉଥିଲା, ମାନେ ଫ୍ରାଙ୍କଲି କ'ଣ କହିବି ଆଉ, ମାନେ ବହୁତ କଷ୍ଟ ହେଉଥିଲା, ଏତେ ଗରମ ହେଉଥିଲା। ହେଲେ ବି ଦେଖୁନାହାନ୍ତି, ଗରମ ହେଉଛି, ଝାଳ ଲାଗୁଛି। ଏ ଫେସ୍ରେ କ୍ରିମ୍ ପାଉଡ଼ର ଲଗେଇକି କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ ସତରେ। ଏପଟର କାମ ଦାମ ସବୁ ସରିଲା, ଏପଟେ ଆସିକି ହାୱା ଖାଉଛୁ ଟିକେ, ବଢ଼ିଆ ଲାଗୁଛି। ଆଉ ଏଇସବୁ କାମ ସରିଲା ପରେ ଆଜି ଟିକେ ପ୍ଲାନ୍ ଅଛି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର। ତ ଦେଖାଯାଉ ହେଇପାରୁଛି କି ନାହିଁ। ଯଦି ରାମ ଆସିବେ ତାହେଲେ ଆମକୁ ଟିକେ ମାର୍କେଟ ନେଇକି ଯିବେ, ମାର୍କେଟିଂ କରିବାର ଅଛି। ତ ମାର୍କେଟିଂ ଯଦି ରାମ ଆସନ୍ତି, ଦୟା କରନ୍ତି ଆମ ଉପରେ, ତାହେଲେ ଆମେ ମାର୍କେଟ ଯିବା। ମାର୍କେଟ ଯାଇକିନା ଟିକେ ଭାବୁଛି ମାର୍କେଟ ମାନେ ଇଆଡ଼େ ସିଆଡ଼େ ଯିବାର ନାହିଁ, କହିଥିଲି ମ୍ୟାକ୍ସ ଯିବା। ମ୍ୟାକ୍ସଟା ଯିବା, ଦେଖିବା ଯଦି ମ୍ୟାକ୍ସରେ ଭଲ କିଛି ମିଳେ ତ ଭଲ କଥା, ନହେଲେ ସିଧା ଗୋଟେ ସିଧା ମୁହାଁ ହେଇକିନା ଆମେ ଯିବା ଟ୍ରେଣ୍ଡସ୍। ଆକ୍ଚୁଆଲି ଟ୍ରେଣ୍ଡସରେ ଭେରାଇଟିଜ୍ ଭଲ ଥାଏ, ମୋତେ ବହୁତ ପସନ୍ଦ ଆସେ ସେଠିର।
ଟିକେ ଘରୁ ଫୋନ୍ ଆସିଯାଇଥିଲା, ତ ଫୋନ୍ ଆସିଲା ମାନେ ଟିକେ କଥା ହେଇଯାଉଥିଲି, ତ ସେଥିଲାଗି ଟିକେ ଇଣ୍ଟରପ୍ଟ ହେଇଗଲା। ସୋ ମୁଁ କହିଥିଲି ୟା ଭିତରେ ମୁଁ ପକେଇଲି ଯାହା ଯାହା ଆପଣ ଦେଖିଲେ। ମୁଁ ଛୋଲେ ପକେଇଲି, ଲୁଣ, ହଳଦୀ, ଅଦା ରସୁଣର ପେଷ୍ଟ ଆଣ୍ଡ ପିଆଜ କୁଚି କୁଚି କାଟି କରିକିନା, ଗୋଟେ ବଡ଼ ପିଆଜକୁ କାଟିକିନା ତାକୁ ପକା ହେଇଛି। ଆଣ୍ଡ ମୁଁ କହିଥିଲି ତେଜପତ୍ର ବି ପକେଇଛି। ଆଣ୍ଡ ମୁଁ କହିଥିଲି କି ଆଉ ଗୋଟେ ପୋଟଲି ପକେଇବି। ଏ ପୋଟଲି ଦେଖନ୍ତୁ, ଏ ପୋଟଲି ଭିତରେ କ'ଣ ଅଛି? ଏ ପୋଟଲି ହେଉଛି, ୟା ଭିତରେ ଅଛି ଦୁଇଟା ଇଲାଇଚି, ଗ୍ରୀନ୍ ଇଲାଇଚି, ଆଉ ଗୋଟେ ବଡ଼ ଇଲାଇଚି, ଆଉ ଲବଙ୍ଗ, ଡାଲଚିନି ଆଣ୍ଡ ଯେଉଁ କ'ଣ କୁହନ୍ତି ଚାହାପତି। ୟା ଭିତରେ ୟାକୁ ଗୋଟେ ପାଉଚ୍ ଭଳିଆ କହିକି ୟାକୁ ମୁଁ ବାନ୍ଧି ଦେଇଛି। ୟାକୁ ମୁଁ ପକେଇବି ୟାଥିରେ। ଏଥିରେ ପକେଇବା ଦ୍ୱାରା କ'ଣ ହେବ? ୟା ପକେଇବା ଦ୍ୱାରା ଏହାର ଗୋଟେ ବଢ଼ିଆ ମସ୍ତ ଗୋଟେ କଲର୍ ଆସିବ। ଚା ପତି ଅଛି ଯାହାଦ୍ୱାରା ଏହାର ଗୋଟେ କଲର୍ ମସ୍ତ ଆସିବ। ଆଣ୍ଡ ବାକି ଯେଉଁ ଗରମ ମସଲା ଗୁଡ଼ା ଅଛି, ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଏଇସବୁ କ'ଣ କରିବ, ଗୋଟେ ବଢ଼ିଆ ସା ଫ୍ଲେଭର୍ ଆଣିବ, ମାନେ ବଢ଼ିଆ ବାସ୍ନାଟା ଆସିବ। ସୋ ୟାକୁ ଆମେ କ'ଣ କରିବା? ଲିଡ୍ ଲଗେଇଦେବା। ଲିଡ୍ ଲଗେଇ ଦେଇକି ଛାଡ଼ିଦେବା। ଛାଡ଼ିଦେବା ୟା ଅବସ୍ଥାରେ। ଆଉ ଆମେ ଯିବା ଅନ୍ୟ ଅଲଗା କାମ କରିବାକୁ। ତ ଗ୍ୟାସ୍ ରହିଲା ସିମ୍ରେ, କୁକର୍ ବସିଗଲା ଏଠି, ଲିଡ୍ ଲଗେଇ ଦେଇଛି। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଏ ମହାଶୟ ମାରନ୍ତି ନାହିଁ ସିଟି, ହେଉଛନ୍ତି ଭଦ୍ର ଲୋକ, ସେଥିଲାଗି ସିଟି ମାରନ୍ତି ନାହିଁ। I mean two ସେ କି ଏହି କୁକର୍ଟା ମୋର ମାନେ କ'ଣ ଅଛି କହିଲେ, ଏହାର ସିଟି କାମ କରେନି, ଏ ସିଟି ମାରେନି। ବହୁତ ବଢ଼ିଆ କଥା। ତ ଇଏ ସିଟି ମାରେନି, ତ ଆମକୁ କ'ଣ କରିବାକୁ ପଡ଼ିବ? ଟାଇମ୍ ଦେଖିବାକୁ ପଡ଼ିବ। ତ ଟାଇମ୍ ଅନୁସାରେ ମାନେ I think 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଆକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଚେକ୍ କରିବା, ଯଦି ଡନ୍ ହେଇଯାଇଥିବ ଦେନ୍ ଭେରି ଗୁଡ୍, ଆଉ ଯଦି ନ ହେଇଥିବ ତାହେଲେ ଆମେ କ'ଣ କରିବା? ଆଉ ଥରେ ଟିକେ ସିମ୍ରେ ବସେଇଦେବା।
ତେଲ, ଏଠି ମୁଁ ସାଦା ତେଲ ନେଇଛି, ମାନେ ରିଫାଇଣ୍ଡ ଅଏଲ୍। ତ ଅଳ୍ପ, ଏଥିରେ ଅଳ୍ପ ହିଁ ତେଲ ଲାଗେ, because ଏଥିରେ ଅଲରେଡ଼ି ସବୁକିଛି ଆମେ କୁକର୍ରେ ଦେଇସାରିଛୁ। ତ ଅଳ୍ପ ତେଲ, ବେଶୀ ତେଲ ଦେବେନି। ଦେନ୍ ଆମେ ଏଥିରେ ପକାଇଦେବା ଜିରା। ଦେଖିପାରୁଥିବେ ଜିରା ଫୁଟି ଆସି ସାରିଲାଣି। ଦେନ୍ ଆମେ ଯେଉଁ ଏଥିରେ ପକାଇବା ସବୁ ଶୁଖା ମସଲା, ତା ଆଗରୁ ପକାଇବା ଆମେ ଟମାଟୋ ପ୍ୟୁରି। ଆପଣମାନେ ଦେଖିଥିବେ କି ମୁଁ କୁକର୍ରେ ଟମାଟର ଦେଇନି, ପିଆଜ, ଅଦା, ରସୁଣ ସବୁ ଦେଇଛି, କିନ୍ତୁ ଟମାଟର ଦେଇନି। ସୋ ଏଥିରେ ଆମେ ଟମାଟର ଦେବା। ତ ଟମାଟର ପ୍ୟୁରି ଏଠି ଆମେ ପକାଇଦେଲୁ। ଗୋଟେ ବଡ଼ ଟମାଟର ହିଁ ପ୍ୟୁରି କରିଦେବେ, ପୁରା ଫାଇନ୍ ପ୍ୟୁରି କରିଦେବେ। ଟମାଟର ପ୍ୟୁରି ପକାଇଲି। ତ ଏଥିରେ ୱାନ୍ ବାଇ ୱାନ୍ ଆମେ ସବୁ ଗୋଟେ ଗୋଟେ କରିକି ମସଲା ପକାଇଦେବା, ଗୁଣ୍ଡ ମସଲା। ତ 1 ଟେବଲ୍ ସ୍ପୁନ୍, ଟିକେ ଅଳ୍ପ, ଆପଣ ଯେତିକି ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଆଚ୍ଛା, ଆମର ଲଙ୍କା ଟିକେ କମ୍ ଖାଉ, ତ ଅଳ୍ପ ଟିକେ ଲଙ୍କା ପାଉଡ଼ର। ତାପରେ ଏଠି ମୁଁ ଦେଇଛି ଚିକେନ୍ ମସଲା, ଆପଣ ଯଦି ଦେବେ। ଦେନ୍ ମୁଁ ପକାଇଲି ଏଥିରେ ଚନା ମସଲା, ଛୋଲେ ମସଲା ଯେଉଁଟାକୁ କୁହନ୍ତି, ଛୋଲେ ମସଲା। ବାସ୍, ଏହା ଏତିକି ପକାଇ ସାରିଲା। ଅଲରେଡ଼ି ଆମେ ଲୁଣ ଦେଇସାରିଛୁ ଇଏରେ, ଛୋଲେରେ ଆମେ ଲୁଣ ପକାଇ ତ ଏଥିରେ ଆମେ ଲୁଣ ପକାଇବା ନାହିଁ। ବାସ୍, ୟାକୁ କ'ଣ କରିବା? ଟିକେ କଷିଦେବା। କଷି ଦେଇ ସାରିଲା ପରେ ୟାକୁ ଆମେ ତଡ଼କା ଲଗାଇବା ଡିରେକ୍ଟଲି କୁକର୍ରେ। କୁକର୍ ଲଗାଇ ସାରିଲା ପରେ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଥିବେ ପୁରା ତେଲ ଛାଡ଼ି ସାରିଲାଣି। That mean ଦେଖିପାରୁଥିବେ କୁକରକୁ ଖୋଲିଲି, ଗରମ ହିଁ ଅଛି କୁକର, ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ। କୁକରଟା ଖୋଲିକି ଯେତେବେଳେ ମୁଁ ଦେଖିଲି ଛୋଲେକୁ କହିଲେ, ଦେଖିବେ କି ସୁନ୍ଦର ଭାବରେ ଏକଦମ ମସ୍ତ ସେ ସିଝି ଯାଇଛି। ସୋ ବାସ୍, ଆଉ କିଛି କରିବାର ନାହିଁ। ଆମକୁ କ'ଣ କରିବାର ଅଛି? ଦେଖନ୍ତୁ, ୟା କଲର୍ଟା କେତେ ସୁନ୍ଦର ଆସିଛି, ଆପଣ ଦେଖିପାରୁଥିବେ। ନାହିଁ ଏଥିରେ ତେଲ ଦିଆହେଇଛି, ନାହିଁ କିଛି ଅଏଲ୍ ବଗେରା ୟୁଜ୍ କରାହେଇଛି। ହଁ, ମୁଁ ଆଳୁ ଦେଇଥିଲି ପରେ ଆପଣଙ୍କୁ ଦେଖିବା ଭୁଲି ଯାଇଛି। ଆଳୁଟା ଜଷ୍ଟ ଦିଆହେଇଛି କି ସେଇଟା ଟିକେ କ୍ରଶ୍ କରିଦେବା। ଯେତେବେଳେ ଆମେ ଘାଣ୍ଟିବା, ତାକୁ ଟିକେ କ୍ରଶ୍ କରିଦେବେ, ଗାଢ଼ା ଗାଢ଼ା ଟିକେ ଗ୍ରେଭିଟା ବଢ଼ିଆ ସୁନ୍ଦର ଆସିବ। ଆପଣ ପାଣି ଚାହିଁଲେ ଆପଣ ଦେଇପାରିବେ। ଆପଣ ୟୁଜ୍ କରିବେ ଯଦି ନା ପାଣି, ତାହେଲେ ଆପଣ ବେଟର୍ ହେବ। ଗରମ କରିକି ପାଣି ରଖିଥିବେ, ସେ ପାଣିଟା ଦେଲେ ବେଟର୍ ହେବ, ଶୀଘ୍ର ଶୀଘ୍ର ହେଇଯିବ। ତ ଆମେ ଗୋଟେ କାମ କରିବା, ଏଇ ଗ୍ରେଭିଟାକୁ ଆମେ ଏଥିରେ ଦେଇଦେବା। ଚାଲନ୍ତୁ ଦେଇଦେବା। ତ ଏଠି ଆମର ମସଲାକୁ ଦିଆ ହେଇଯାଇଛି। ବାସ୍, ତାକୁ ଟିକେ ଖାଲି ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲେ ଆମର କାମ ଶେଷ ହେବ। ଦେଖିପାରୁଥିବେ କି
ଛୋଲେଟା କି ସୁନ୍ଦର ଭାବରେ ସିଝିଛି ଦେଖିବେ, ଦେଖିକି ଜାଣିପାରୁଥିବେ। ଟଚ୍ କଲେ ହିଁ ପୁରା ଏକଦମ ବଟର୍ ଭଳିଆ। ଓଫ୍, କି ସୁନ୍ଦର ସିଝିଛି। ଆଉ ଆଳୁଟାକୁ ବି ଆମେ କ'ଣ କରିବା, ଏଠି ଆଳୁଟାକୁ ନେଇକିନା ଜଷ୍ଟ ଏମିତି କ୍ରଶ୍ କରିଦେବା। କ୍ରଶ୍ କରିଦେଲେ ସେ ଗ୍ରେଭିଟା କ'ଣ ହେବ, ଟିକେ ଗାଢ଼ା ହେଇଯିବ। ଏଥିରେ ପାଣି କମ୍ ଅଛି, ତ ମୁଁ ଏଥିରେ ପାଣି ଦେଇଦେବି। ପାଣି ଆଡ଼୍ କରିଦେଇକିନା ଟୋଟାଲି ୟାକୁ ବନ୍ଦ କରିଦେବା। ଦେଖିପାରୁଥିବେ ଗ୍ରେଭିଟା କି ସୁନ୍ଦର ଆସିଛି। ଦେଇକିନା ଏଥିରେ ବାସ୍ ଟିକେ ପାଣି ଦେଇଦେବା। ପାଣି ଆଡ଼୍ କରିଦେଇକିନା ୟାକୁ ପୁଣି ଆମେ ବନ୍ଦ କରିଦେବା। ତ ଲାଷ୍ଟ ୟାକୁ ଆମ ତଡ଼କା ଲଗେଇଦେବି ବୋଲି କହି ଏ ତଡ଼କାରେ ଅଏଲ୍ ଦେଇଦେଇଛି। ଅଏଲ୍ ଦେଇସାରିଲା ପରେ ଏଥିରେ ଦେଖିପାରୁଥିବେ ଗ୍ରୀନ୍ ଚିଲି ଆଉ ଅଦା ମୁଁ ସରୁ ସରୁ କାଟିକି ରଖିଦେଇଛି। ଆକୁ ମୁଁ କ'ଣ କରିବି, ଏଥିରେ ପକାଇଦେବା। ଜଷ୍ଟ ଖାଲି ଫ୍ରାଏ କରିବା। ଏଇଟା ତଡ଼କା, ଏଇଟା ଜଷ୍ଟ ଖାଲି ଫ୍ରାଏ କରିବାର ଅଛି। ଫ୍ରାଏ କରିକିନା ଆମେ ଏଥିରେ ତଡ଼କା ମାରିଦେବା। ବାସ୍, ଏଥିରେ ତଡ଼କା ଲଗେଇଦେଲି, ଅଲମୋଷ୍ଟ ରେଡ଼ି। 5 ମିନିଟ୍, 5 ମିନିଟ୍ ଛାଡ଼ିଦେଲା ପରେ ବାସ୍ ଆମର ରେଡ଼ି। ଆଉ ଗ୍ରେଭି ବି ଭଲ ଆସିଛି, କଲର୍ଟା ବି ବଢ଼ିଆ ଆସିଛି। ତ ମୋର ଏପଟେ ହେଇଗଲାଣି ଛୋଲେ ରେଡ଼ି। ଆମର ଛୋଲେ ରେଡ଼ି। କଲର୍ଟା ଦେଖୁଛନ୍ତି କି
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good evening. Market ଯିବା, ଟିକେ ମାର୍କେଟ ଯିବାର ଅଛି। ଗୋଟେ ଯାଉଛୁ। ଆକ୍ଚୁଆଲି ତାଙ୍କୁ ଟାଇମ୍ ନାହିଁ ହେଲା, ଆମକୁ ଆକ୍ଚୁଆଲି ଟାଇମ୍ ନାହିଁ। ତ କାହାରି ବି କାହାରି, ମୋର ବି ନାହିଁ, ତାର ବି ନାହିଁ, ଦି ଜଣ ଆମେ କ'ଣ ଖାଲି ଗୋଡ଼ରେ ଯିବୁ? ହାର୍ଟ ଭାଙ୍ଗିଗଲା ସୋନୁର। ସୋନୁ, ତୁମର ହାର୍ଟ ଭାଙ୍ଗିଗଲା? କେମିତି, କ'ଣ ପାଇଁ ଭାଙ୍ଗିଗଲା? ତା ହାର୍ଟ ଏମିତି ଭାଙ୍ଗିଗଲା। ତ ସନ୍ଧ୍ୟାବେଳ ସମୟ ହେଉଛି 7ଟା, ବାହାରିବାର ଥିଲା 6ଟାରେ, ବହୁତ ଲେଟ୍ ହେଇଗଲାଣି, ଘଣ୍ଟାଏ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମକୁ 6ଟାରୁ ବାହାରୁ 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 ଇଆଡ଼ୁ ସିଆଡ଼ୁ ଟିକେ କାମ କରୁ କରୁ ଦେଖିଲା ବେଳକୁ ହେଇଗଲାଣି ଘଡ଼ିରେ 7ଟା। କିଛି କଥା ନାହିଁ, କିନ୍ତୁ ଆମ ପାଇଁ କିଛି କଥା ନାହିଁ, କିନ୍ତୁ ରାମକୁ ରିଟର୍ନ ଯିବାର ଅଛି, ପୁଣି କାମ ତାଙ୍କର ପଳେଇବେ ପୁଣି ବାଲେଶ୍ୱର। ସୋ ଆମେ ଜଲ୍ଦି ଜଲ୍ଦି ଯିବୁ ବାହାରେ, ଟିକେ କାମ ଶେଷ କରିଦେଇକି, ଶେଷ କରିଦେଇ ସାରିଲା ପରେ ପୁଣି ରିଟର୍ନ ଘରକୁ ଆସିବୁ। ଆମେ ଆମର ଘରେ, ସେ ତାଙ୍କର ପଳେଇବେ ଆଉ କ'ଣ। ସୋ ଯାଉଛୁ ବାହାରେ ଟିକେ ବୁଲାବୁଲି କରିଦେଇକିନା, ବୁଲି ବୁଲି ଦେଇକିନା ପଳେଇ ଆସିବା, ଖାଇ ପିଇକି ପଳେଇ ଆସିବା। ଯାଉଛୁ ମାନେ ପକେଟଟା, ତମର ପକେଟ ଖାଲି କରିବୁ ନା?
ହଁ, ନିଶ୍ଚୟ ନିଶ୍ଚୟ।
ଇସ୍, କି ସୁନ୍ଦର! ନିଶ୍ଚୟ ନିଶ୍ଚୟ। ଲାଇଟ୍ଟା ବନ୍ଦ କରନି ହେଲା। ଆରେ ଫ୍ୟାନ୍ ବନ୍ଦ କରନି, ଛୁଆ ଦୁଇଟା ଅଛନ୍ତି ନା ଥାଆନ୍ତୁ। ଠିକ୍ ଅଛି, ତାହେଲେ ଯାଏ ବାହାରକୁ ଯାଇକିନା ଆପଣମାନଙ୍କ ସାଙ୍ଗରେ ଯଦି ସୁବିଧା ହୁଏ ତାହେଲେ କଥାବାର୍ତ୍ତା ହଉଛୁ। ସୋ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆମର ବି ଏମିତି ବି ଲେଟ୍ ହେଇଗଲାଣି, ତ ଭାବୁଛି ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖିଦେବା। ବାସ୍, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। Tata, bye bye, good night, ଶୁଭରାତ୍ରି। Please subscribe and like, share my videos.